ଶ୍ରୀଧର ବେହେରା, ମୁଁ ଗୁରୁଜଙ୍ଗ ସରସ୍ବତୀ ଶିଶୁ ମନ୍ଦିରର ସଭାପତି। ଆଜିର ଏ ବାର୍ଷିକ 22ତମ ବାର୍ଷିକ ଉତ୍ସବରେ ମୁଁ ଉପସ୍ଥିତ ରହି ପିଲାମାନଙ୍କୁ ଉତ୍ସାହିତ କରିବା ସହିତ ସମସ୍ତ ଅଭିଭାବକ ଅଭିଭାବିକାମାନଙ୍କୁ ଉତ୍ସାହିତ କରିବା ପାଇଁ ମୁଁ ଏଠି ଉପସ୍ଥିତ ରହିଅଛି। ମୋ ଦେହ ଅସୁସ୍ଥ ଥିବା ସତ୍ତ୍ୱେ ମୁଁ ମଞ୍ଚାସୀନ ନ ହୋଇଥିବା ସେଥିପାଇଁ ମୁଁ କ୍ଷମା ମାଗୁଛି। ମୁଁ ଉପସ୍ଥିତ ହୋଇପାରିଲି ନାହିଁ, ମଞ୍ଚାସୀନ ହୋଇପାରିଲି ନାହିଁ ମୋର ଅସୁସ୍ଥ ଅବସ୍ଥା ଯୋଗୁଁ। କିନ୍ତୁ ମୋତେ ଏଇ ଯେଉଁ ପିଲାମାନଙ୍କର ସ୍ନେହ ଶ୍ରଦ୍ଧା, ଅଭିଭାବକ ଅଭିଭାବକଙ୍କର ସ୍ନେହ ଶ୍ରଦ୍ଧା ମୋତେ ଟାଣି ଆଣିଛି ଏବଂ ସେମାନଙ୍କର ସହଯୋଗ କରିବା ପାଇଁ ମୁଁ ଆଜି ଘରେ ରହିପାରିନାହିଁ। ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେଉଛି ବିଦ୍ୟାଳୟ ତରଫରୁ। ଏମିତି ପ୍ରତିବର୍ଷ ଏମିତି ବାର୍ଷିକ ବିବରଣୀ ଉତ୍ସବ ପାଳନ କରାଯାଉ ଆଉ ମୁଁ ଏମିତି ସମସ୍ତଙ୍କୁ ଉତ୍ସାହିତ କରିବା ସହିତ ଏଇ ଜନସମୁଦ୍ର ଯେଉଁ ଅଛନ୍ତି, ପିଲାମାନେ ଅଛନ୍ତି, ଆଜି ଦେଖୁଛନ୍ତି କେତେ ଲୋକାରଣ୍ୟ, ସମସ୍ତ ଅଭିଭାବକ ଅଭିଭାବିକା ଆଉ ଆମର ମୁଖ୍ୟ ଅତିଥି ଯେ ପ୍ରଶାନ୍ତ କୁମାର ଜଗଦେବ, ଯିଏ ଆମର ବିଧାୟକ, ସେ ମଧ୍ୟ ଆମକୁ ଉତ୍ସାହିତ କରିଛନ୍ତି। ସେଥିପାଇଁ ମୁଁ ଧନ୍ୟବାଦ ଦେଉଛି।
କିଛି କିଛି।